ଇଏ।
ପପୁ ପମ୍ ପମ୍ ଆସିଥିଲା ପ୍ରଥମ ଉଦ୍ଘାଟନର।
ପପୁ ଆସିଥିଲା।
ଦୁର୍ଗା ପୂଜା ଭଳିଆ ଉଦ୍ଘାଟନ ହେଇଥିଲା।
ହାଣ୍ଡି।
ସେ ଦୁର୍ଗା ପୂଜା ହେଇଗଲା ନା, ଠିକ ଡିସେମ୍ବର ମାସ, ଜାନୁଆରୀ ମାସ।
ବୁଲିତେ ଯାଉଛି କୁମ୍ଭ କ୍ଷେତ୍ର। ଆସିଛନ୍ତି ଅପା, ଭାଉଜ। ଆହୁରି କେତେ ବାଟ ଲୋ? ଅଳ୍ପ ବାଟ ପହଞ୍ଚିଗଲେ ନା? ଆମେ ଆସି ପହଞ୍ଚିଗଲେ କୁମ୍ଭକ୍ଷେତ୍ର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କେବେ ଆସିନଥିଲି, ଆଜି ପ୍ରଥମ ଥର ଆସିଛି। ପାଖର କିନ୍ତୁ କେବେ ଆସିନାହିଁ। ଏଇ ଗୋଟେ ବାଟ ଏତିକି। କେତେ ସୁନ୍ଦର ଲାଗୁଛୁ। ଏ ଦେଖନ୍ତୁ କିଭଳି ଆସୁଛନ୍ତି। ଏତିକି ହିଡ଼ କରୁଛନ୍ତି ନା କିସ ନା ଏ ପାଉଚ ହେଇছে ନା? ହଁ ନା? ଓହୋ, ଆସୁଛନ୍ତି। ଆମେ ସମସ୍ତେ ଆସିଛେ ବୁଲିବା ପାଇଁ। ହାଇ କରିଦେ। କେତେ ସୁନ୍ଦର ନାଚୁ ଏଠି, ପାହାଡ଼, ପାଣି। କ୍ଷେତ୍ର ପହଞ୍ଚିଗଲେ, ଅନ୍ଧାର ହେଇଗଲାଣି। ଆମେ ଆସିଛେ ଏଇନା। ଏଠି ବୁଲତେ ଆସିଛେ।
ମୁଁ ନା ନେଇକି।
ଏଇ ଜୟନ୍ତ, ଆମେ କେଇଠି ଯାଉଛେ?
ଆମେ ପରା ଯାଉଛେ କୁମ୍ଭକ୍ଷେତ୍ର ବୁଲିବାକୁ।
ତମ ନାଗି ଚାହିଁ ଚାହିଁ ଆମେ ରାତି ବେଳେ ଯାଉଛେ।
ଡଙ୍ଗାର।
ରାତିରେ କିଛି ଦେଖିବ।
ଡଙ୍ଗାର ପରା ହଉଛୁ, ଭାସି ଭାସିକା ଯିବା।
ଯେ କୁହନ୍ତି ନା, ପାଖ ଲୋକ ବସ୍ ଫେଲ, ସେଇ ଲୋକ।
ଭାସି ଭାସି ଯିବ ଆଉ ଡଙ୍ଗାର ଆମେ କୃତ୍ରିମ କୃତ୍ରିମ ଜିନିଷ ଦେଖିବାକୁ ଯିବ।
ଡଙ୍ଗାରେ ଭାସି ଭାସି ଯିବ ନା? ଅନ୍ଧାଟାର ଚାଲିଲେ ଆମେ ବୁଲିତେ କେଇଠିକି। ମା ମା, ମତେ ଡର ମାଡୁଛୁ। ନା ନା ନା, ଏଭଳିଆ ଆମେ ଆସିଛୁ ଦେଖ।
ଖାଇକି ପୁଟଳର କରିଦେଇଛୁ, ଦେଖିଲା ଉଠି ପାରୁନାହାନ୍ତି।
କରିଦେ।
ଆମେ କୁମ୍ଭ ଯାଉଛେ, ଦେଖନ୍ତୁ।
ଅନ୍ଧାର ଅନ୍ଧାର, କିଛି ଦେଖାଯାଉନି। କହ କହ ନେ।
ଟାଣିବେ।
ଟଣା ହଉଛୁ ତା ଇଏ ଦଉଡ଼ି ଟଣା ହଉଛୁ। ଦୌଡ଼ି ଦେଇକି ଲାଗୁ ଆସୁନାହିଁ। ମା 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 ମା, ଡର ମାଡୁଛୁ।
ସିଧା ତ ଟାଣିବେ, ଚାଲିବ ସିଧା।
ହେଲେ ହେଲେ।
ଏଇଟା ତଳେ ନାଗି।
ଇଏ ଭାଇ କିଛି ଜାଣିନାହାନ୍ତି ଏଇ।
ଇଆଡ଼କୁ କହିଲା।
ମା, କାହାକୁ ଡାକୁନି, ଫସିଗଲେ।
ନା ନା, କିଛି ନାହିଁ, ଚାଲ।
ତମେ।
ମୋର ବାବା ପହଁରା ଶିଖିଛି, ପହଁରିକି ଚାଲିଛି। ମୁଁ ପହଁରା ଶିଖିଛି।
ଯାଉଛନ୍ତି ନା?
ଚାଲ ଚାଲ ଚାଲ। ଯେରକମ ରଥ ଟଣା ଯାଏ ନା, ସେର ଟଣା ହଉଛୁ। କେ ହିଂସା ଛୁଆଟା ଗୋଟେ ଟାଣୁଛୁ, ଭାଇ ଦିଲା ଟାଣି ପାରୁନାହାନ୍ତି, ଗୋଟେ ଛୁଆଟା ଦେଖ ଟାଣୁଛୁ।
ଯିଏ ସିଏ ଟାଣି ନବ, ପାଣି ରହିନେ ଯିଏ ସିଏ ଟାଣି ନବ।
ମୁଁ ବି ଟାଣୁଛୁ, ମୁଁ ବି ଛାଡୁନାହିଁ। ଦେଖ କିଏ ଭଳି ଦେଖ, ଏଇ ବସିଛନ୍ତି ଅପା। ପହଞ୍ଚିଗଲେ, ପହଞ୍ଚିଗଲେ, ପହଞ୍ଚିଗଲେ। ଏଇ ଆମେ ପହଞ୍ଚିଗଲେ। ରୁହ ରୁହ, ମୁଁ ଆଗେ ଯାଏ। ମା ମା ମା, ବୁଲି ଯାଉଛୁ।
ଯିବନି।
ହାଇ ଗାଇସ୍, ଆମେ ଫାଇନାଲି କୁମ୍ଭକ୍ଷେତ୍ର ପହଞ୍ଚିଲେ। ଦେଖନ୍ତୁ, ଓହ୍ଲୁଛନ୍ତି ସବୁ ଡଙ୍ଗାରେ।
ଡର ମାଡୁଛି।
ଇଏ ଦେଖନ୍ତୁ, ମୋ ଅପା ଠିଆ ହେଇଛନ୍ତି ଏଇଠି।
ସେ ଲମ୍ବା ବାଟେ କରନି ମେଣ୍ଢା। ଓ ହଁ, ସେମିତି।
ହାଇ ଗାଇସ୍, ଦେଖନ୍ତୁ ଏ କୁକୁର ଗୋଟେ।
ଦେଖନ୍ତୁ ଇଏ ବତକ।
ସେଇଠି। ଏଇଠୁ ଆସିଥିଲେ କହୁଛନ୍ତି ଲୋକ। ଏଇ ଅପା।
ସିଆଡ଼ି ମାଲ ଜାଣିଲ ଭାଇ, ସିଆଡ଼ି ମାଲ ସେଇଠି ଆସିଛି। ଭାଇ, ଦେଖନ୍ତୁ ଏ କଣ୍ଢେଇ।
ଆଜ୍ଞା।
ଆମେ ଏଇ ଗାଁ ଲୋକ, ଚିହ୍ନିବା ନା ଆମକୁ? ଚିହ୍ନିଲ ନା? ଆମେ ଜଳଧର ବୋହୁ। ସେମାନେ ଆସିକି ଢେର ବସିଲେଣି, ଆସୁନାହାନ୍ତି। ମୋ ଏଇ ନଣନ୍ଦ ଆସିକି ବସିଲେଣି ସେଠି।
ଗାଁଟା ଫୁଲ ହେଇଯିବ, ଗାଡ଼ି କିଛି ଭିଡ଼ିଓ ହେଇପାରିବ। ମାଟିର କେତେ ସୁନ୍ଦର ଗଛ ଲଗା ହେଇଛି। ହାଣ୍ଡିର ମାଟିରୁ ତିଆରି ହେଇଛି। ଏଟା ଆମ୍ବ ଗଛ ନା?
ଟିକେ ଦିନରେ ଆଇବ ବଢିଆ।
ଦିନ ସେଇନାଇଁ ଏମାନଙ୍କୁ ପଠେଇଥିଲି ଦିନରେ।
ଚାଲ ଚାଲ, ତଳକୁ ଚାଲ, ତଳକୁ ଚାଲ। ଏ ଲୁଗା କାହିଁ ତଳେ?
ମାଟିର ପାଉଚ ହେଇଛି। ଏଟା ସବୁ ମାଟିର ଘର। ଦିନରେ ଆସିଥିନି ହେଇଥାନ୍ତା, ଆଉ ରାତି ହେଲାଣି। ଏଇଟା ଘର ବୋଧେ।
ଏଠି ରହି ଭଡ଼ା ରହିବା ପାଇଁ ଯିଏ ଆସିବେ ବାହାରୁ ଏଠି ରହିବେ।
ହଁ ନା, ଏଇଟା।
ସେ ବାଟେ ବାଟ ଏଇଠି ପଦମ ଫୁଲ ତୋଳୁଛନ୍ତି ଗଳି ପଇଛି।
କେଇଠି? ଏଇଠି?
ହଁ। ହଁ, ଭାଉଜ ଥିଲ ପରା।
ଏଇ ଲାଇଟ୍ ଦେଲେ।
ହଁ, ଏଇଠି ରୋଷେଇବାସ, ଏଇଠି ଖିଆପିଆ
ଭଲ ହେଇଛି।
ଏ ରୋଷେଇବାସଟା କେତେବେଳେ?
ଚେୟାର ଅଛି ବସିବା ପାଇଁ, ଦେଖନ୍ତୁ। ହାଇ କରିଦେ।
ସେସବୁ ନ ନବ, କେବଳ ଆଇଁଷ ଉପରେ ନବ। ଯଦି ଖାଲି ଆଇଁଷ ଉପରେ ଜଣେ ନେଲା, ମାଛ କି ମାଂସ?
ମାଛ 300 ଟଙ୍କା।
ଆଙ୍କଟା ଭଲ ଆସୁଛି।
ପକୋଡ଼ା, ଚିକେନ ପକୋଡ଼ା ଆଉ ଅର୍ଡର ଦିଆହେଇଛି, ଆଉ ଚିଙ୍ଗୁଡ଼ି ଫ୍ରାଏ।
ତମେ କିଛି ଖାଇବ?
ହୋଟେଲ ଆମେ।
କିଛି ଅର୍ଡର କରୁଛ? ଏଇ, ତମେ କିଛି ଖାଇବ?
ମୁଁ ବିରିୟାନୀ। ନା, ମୋର ଆଜି ଉପବାସ, ମୁଁ ଖାଇମି ଫଳମୂଳ। ଏଠି ମୂଳର ଫଳମୂଳ।
ଥଣ୍ଡା ଲାଗିବ।
ଶୀତ ଦିନକୁ ନିଆଁ ଜଳାଯିବ, ଭିତରେ ଏପଟ ନିଆଁ ଧରେ ଜଳାଏ ନା, ଭିତରେ ପଟ, ହଁ, ସେପଟ ଗରମ ଲାଗିବ।
ଆଗରୁ ଏଇଠି ଏରକ ଥିଲା ନା?
ହଁ, ଏଟା ହେଇ
2 ବର୍ଷ 3 ବର୍ଷ।
4-5 ବର୍ଷ ହେଇଗଲାଣି।
ଏଠିକି ଆଇଥିଲା ଇଏ।
ପପୁ ପମ୍ ପମ୍ ଆସିଥିଲା ପ୍ରଥମ ଉଦ୍ଘାଟନର।
ପପୁ ଆସିଥିଲା।
ଦୁର୍ଗା ପୂଜା ଭଳିଆ ଉଦ୍ଘାଟନ ହେଇଥିଲା। ସେ ଦୁର୍ଗା ପୂଜା ଗଲା ନା, ଠିକ ଡିସେମ୍ବର ମାସ, ଜାନୁଆରୀ ମାସ ନୂଆ ବର୍ଷ ଦିନ କି ସେ ଭେଳାଟା ଭାଙ୍ଗିଗଲା। ତ ହାଣ୍ଡିଟା ଭାଙ୍ଗିଗଲା ଗଲା, ଇଏ ଉଗୁରିଆ।
ଆମର ଚାଲିକି ପଳେଇବା, ତମର ହଉଛୁ ସିଏ ନେଇଯିବ ମନି, ଆଉ ତାଙ୍କୁ ନେଇଯିବ ଦାଦା, ସାଇକେଲ ପଳେଇବ।
ଏ ଭଳିଆ ଅନ୍ଧାର ଆମେ ଯାଉଛେ, ବୁଲୁଛେ, କାହା ମୁହଁ ଦେଖାଯାଉନି। ଏଇ ଚାଲିଛନ୍ତି ଦେଖ, ଅନ୍ଧାର ଆସୁଛନ୍ତି ବୁଲିତେ।
ଅନ୍ଧାର ତମେ ଶୋଇନା, ଉଠିକି ଆସିଲନି ଆଉ ଅନ୍ଧାର କରିଦେଲ ଦିନ ରାସ୍ତା। ହଁ।
ମାଟିରେ କେତେ ସୁନ୍ଦର ତିଆରି କରିଛନ୍ତି। ଏଟା ଶଙ୍ଖ ନା? ତିଆରି ଚାଲିଛି, ନୂଆ ଚାଲିଛି। ଏ ସବୁ ମାଟିରେ ତିଆରି କରିଛନ୍ତି ନା? ଦେଖେ ଆଜ୍ଞା। ହଁ ନା।
ଦେଖନ୍ତୁ।
ଆଉ ସେଇଟା ଯେମିତି ଦିଆ ହେଇଛି ଦେଖୁନ, ସେଇଟା ଥିଲା ଉପରେ ଆଗରୁ।
ଏ ଖାଳି ଯେ ମାଛ ଖାଳି ଗୁଡାକ ଟିକେ ଭୁଲି।
ହାଇ, ଢିଙ୍କିଟା ଏପଟେ ପଳେଇ ଆଇଛି।
ହଁ, ମାଛ ଖାଳି, ଏଇଠି ମାଛ ଧରିବେ, ଖାଇବେ।
ବନ୍ଧ ଅଛି, ମାଛ ଧରା ଯିବ, ଖିଆଯିବ, ରନ୍ଧାଯିବ। ହାଇ, ଢିଙ୍କିରେ ପକେଇ ଦିଆ ଆସ, ଢିଙ୍କିଟା ଦି ପାହାରେ ପକେଇ ଦିଆ ଆସ।
ହଁ, ଦିଅ।
ଏଇ ଟିକେ ଟିକେ।
ଏଇ ଯୋଉ ଜାଗା କଣ ହବ ଦେଖିବ।
ଆସ୍ତେ ଆସ୍ତେ ଚାଲିଛି ଆଉ।
ଫେଲ ସବୁ ଏଠି ବସିଛନ୍ତି।
ଆସିବେ, ଲୋକ ରହିବେ, ବୁଲିବେ, ଖାଇବେ, କରିବେ।
ଏଥିରେ ଆମର ବୁଲାବୁଲି ସରିଯାଇଛି। ଏଥିରେ ଆମେ ଘରକୁ ଯାଉଛେ। ପହଞ୍ଚିଗଲେ, ପହଞ୍ଚିଗଲେ। ଗଲେ ଆଉ ଗୋଟେ ଜାଗାକୁ ଯାଉଛି ବୁଲିବା ପାଇଁ। ତ ଚାଲୁଛି ସାଙ୍ଗ ହେଇକି ବାଇକ୍ର। ଗଲା ପରେ ଆପଣଙ୍କୁ ଦେଖେଇବି କେଉଁ ଜାଗାକୁ ଆମେ ଯାଉଛେ। ଆଖୁ ଗଛ ଦେଖନ୍ତୁ ଲଗେଇଛନ୍ତି।
ମୁଁ ଏବାଟେ ଭାଉଜ ସାଙ୍ଗରେ।
ଯାଉଛେ, ଏଠି ପାଖାପାଖି ପହଞ୍ଚିଗଲେଣି। ଏଟା କି ଘାଟି କୁହନ୍ତି? ପହଞ୍ଚିଗଲେ, ପାହାଡ଼ ପହଞ୍ଚିଗଲେଣି। ଆସିକି ଆମେ ପହଞ୍ଚିଗଲେ। ଦେଖନ୍ତୁ, ଆମେ ଚାଲିଛେ ସମସ୍ତେ। ସୁନ୍ଦର ଲାଗୁଛି। ଉପରକୁ ଆଉ ଯାଇତେ ପଡ଼ିବ। ପାଣିଟା ଶୁଖିଗଲାଣି ବୋଧେ ନା? ଆସିହବନି ନା? ହଁ।
ପଥରଟା କିନ୍ତୁ ସେଇରକମ ତମକୁ ଜଣାଯିବ, ଯାହାକୁ ସ୍ୱପ୍ନ ଦୋଷ ହେଇଛି ସିଏ।
ହାଇ କରିଦିଅ। ଏଟା କି ଘାଟ କୁହନ୍ତି ଏଟା?
ବ୍ରାହ୍ମଣୀ।
ବ୍ରାହ୍ମଣୀ ଘାଟ।
ନା, ଆଉ ବେଶୀ ଉପରକୁ ଯାଉନି।
ଝରା ଯାଇଛି।
ସେଇଠି ଦେଖ।
ହଁ।
କେତେ ସୁନ୍ଦର ଗୋଟେ ଇଏ ରକ ହେଇଛି। ଏଇ ଯୋଉ ମୁହାଁଟା, ଗାତଟା ଦେଖ, ତାର ମାନେ ଥାକ ଥାକ ହେଇକି ଗୋଟେ ଯାକ କୁଣ୍ଡ ସେଇରକ ଟାଇପର ହେଇଛି। ଫଟୋଟା ଉଠା ତ, ଦେଖା କେତେ ଉଠୁଛି।
ଏ ରାସ୍ତା ବା କିଏ ଭଳିଆ, ଆମେ ସମସ୍ତେ ଯାଉଛେ। ଥକି ଗଲାଣି। ଦେଖନ୍ତୁ, କିଏ ଭଳିଆ ରାସ୍ତାରେ ଆମେ ଯାଉଛେ। ଆଗରୁ କହୁଛନ୍ତି ଝରଣା ଅଛି। ଆମେ ଆସିଲେ ବୁଲିକି। ଆହୁରି କେତେ ବାଟ ରହିଲା? ଆଉ କେତେ ବାଟ? ଅଳ୍ପ ବାଟ, ଆଉ ଯାଇ ହବନି, ଥକି ଗଲେଣି। ଆସିଲେ, ଏ ଠାକୁର ଅଛନ୍ତି ଏଠି, ମା ଅଛନ୍ତି ଏଠି, ଏଠି ପୂଜା ହୁଅନ୍ତି। ମା ବ୍ରାହ୍ମଣୀ, ମା ବ୍ରାହ୍ମଣୀ ଠାକୁର। ଏଇଟା ବର୍ଷକୁ ଥରେ ପୂଜା ହୁଏ ବୋଧେ, ଛତୁଆ ବେଳକୁ ହଉଥିବ, କାହିଁକିନା ଏଠି ଘଟ ମଟ ହେଇ ବସିଛି ସବୁ। ଥକିଗଲେଣି, ଚାଲିଛି। ମାଙ୍କ ପାଖରେ ଟିକେ ଛିଡ଼ା ହେଇଛି। ଝାଳ ବୋହିଲାଣି। ପାଣି ସବୁ ଶୁଖିଗଲାଣି, ଆମେ ଆସିଛେ ବୁଲତେ। ପାଣି ଦେଖିଲାକୁ ନାହିଁ, ଯାହା ତଳେ ଟିକେ ପାଣି ଅଛି। ବର୍ଷା ଦିନେ ଝର ପଡ଼େ। ଗୋଟେ ପବନ ଦଉଛି ଭଲ। ଜଙ୍ଗଲ, ହଁ।
ପଳେଇ ଆସ, ଆଉ ଯାଉନି ମାନେ, ଆଉ ଯାଉନି ସିଆଡ଼େ।
ବୁଲାବୁଲି ସରିଲା, ପାଣି ଦେଖିଲେନି, ପାଇଲେନି ପାଣି, ଏବେ ଘରକୁ ଯାଉଛି ମାମା। ଆସୁନୁ, ଫଟୋ ଉଠେଇବା। ଆମେ ବୁଲୁଛୁ। ଖାଇବା ନା? ହଁ, ଏଟା ଖାଆନ୍ତି।
ତ ଗାଇଜ, ଆମେ ଦେଖନ୍ତୁ ପାଇଛେ କେନ୍ଦୁ ବ୍ରାହ୍ମଣୀ ଭିତରେ ଜଙ୍ଗଲରେ ଆସିକି।
କେନ୍ଦୁ ଖାଉଛେ ପାଇକି।
ମାଙ୍କଡ଼ା କେନ୍ଦୁ।
ମାଙ୍କଡ଼ା କେନ୍ଦୁ। ପାଚିଛି ନା ଦିଅ, ରଖିଦବ, ବଢିଆ ମିଠା।
ଭାଇ, ଦେଖନ୍ତୁ, ଏ ହଉଛି ମାଙ୍କଡ଼ା କେନ୍ଦୁ ଗଛ।
ବିଛା ହଉଛୁ। ସେଇଟା କହୁଛି କେନ୍ଦୁ ଗଛଟା। ଏଇ ସତରେ ନା ଫେର ଖାଇକି
ମୁଁ ଜାଣିଛି।
ପାଟିରେ ତ କଷି ଲାଗୁଛୁ।
ଏଟା ରଖିଦେଲେ ଭଲ ଲାଗିବ। ସାଙ୍ଗେ ସାଙ୍ଗେ ବିଛେଇଲେ। ଏଟା ରଖିଦେଲେ ଭଲ ଲାଗିବ।
ଦେଖନ୍ତୁ, ବିଛା ହଉଛୁ କେନ୍ଦୁ ବହୁତ ହେଇଛି। ଆମେ ଦେଖିନଥିଲେ କେନ୍ଦୁ ହେଇଛି ବୋଲି। ଆସି ଓହ୍ଲେଇଲା ବେଳେ କେନ୍ଦୁ ପଡ଼ିଥିଲା। ଆଉ ଦେଖିକି ଭାଉଜ କହିଲେ ପଡ଼ିଛି ବୋଲି, ଦେଖିକି ବିଛା ଚାଲିଛି। ଘରକୁ ନେଇକି ଯିବା କେନ୍ଦୁ।
ଆପଣମାନେ ବି ଆସନ୍ତୁ ଏଇଠି।
ହଁ, ଆପଣମାନେ ବି ଆସନ୍ତୁ, କେନ୍ଦୁ ଖାଇବେ, ପାହାଡ଼ ବୁଲିବେ, ଝରଣା ବୁଲିବେ, ଯାଇକି ବୁଲାବୁଲି କରିକି ଆପଣ ଯିବେ।
ଲୋକେସନ ହଉଛି ପୁଡ଼ାଶୁଳି ପାଖରେ ବାବନ।
ହଁ। କି ଯାଉଛେ ଘରକୁ। ହାଇ କରିଦିଅ ସମସ୍ତେ। ଇଏ ଭାଉଜ ହେବେ, ଇଏ ବଡ଼ ବାପା ହେବେ, ଆଉ ମୁଁ ତ ମୁଁ, ଆଉ ଆପଣ ତ ଚିହ୍ନିଥିବେ।
ଚିହ୍ନିଛନ୍ତି, ଜାଣିଛନ୍ତି ସମସ୍ତେ।
ହଉ, ଚାଲ ଏଥର ଘରକୁ।
ଆମେ ବ୍ରାହ୍ମଣୀ ବୁଲିବାକୁ ଆସିଥିଲୁ। ଅଲରେଡ଼ି ଆମର ବୁଲାବୁଲି ସରିଲା। ଏବେ ଆମେ ବ୍ୟାକ୍ ଟୁ ହୋମ୍।
ହଁ, ଆପଣ ବି ଆସିବେ, ବୁଲିକି ଯିବେ।
ହଁ, ଆଉ ମଜା
ଆଉ ମଜା ବି ନେବେ।